ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ବିନା ସୂଚନାରେ ଚେନାବ ନଦୀ ଉପରେ ଥିବା ଡ୍ୟାମ୍ ଗେଟ୍ ଖୋଲି ଦେଇଛି ଭାରତ। ଜମ୍ମୁ କାଶ୍ମୀର ରାମବନରେ ଚେନାବ ନଦୀ ଉପରେ ଥିବା ବାଗ୍ଲିହର ଡ୍ୟାମ୍ର ସବୁ ଗେଟ୍ ବର୍ତ୍ତମାନ ଖୋଲି ଦେଇଛି ଭାରତ। ପ୍ରବଳ ବର୍ଷା ଯୋଗୁଁ ଭର୍ତ୍ତି ହୋଇ ରହିଛି ଡ୍ୟାମ୍। ଭାରତ ଏକାବେଳକେ ସବୁ ଗେଟ୍ ଖୋଲି ଦେଇଥିବାରୁ ପାକିସ୍ତାନରେ ବନ୍ୟା ସ୍ଥିତି ସୃଷ୍ଟି ହେବା ନେଇ ମଧ୍ୟ ଇଏ ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନର ଇଏ ବଡ଼ ଅପଡେଟ୍, ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ବିନା ସୂଚନାରେ ଚେନାବ ନଦୀ ଉପରେ ଥିବା ଡ୍ୟାମ୍ ଗେଟ୍ ଖୋଲି ଦେଇଛି ଭାରତ। ଜମ୍ମୁ କାଶ୍ମୀର ରାମବନରେ ଚେନାବ ନଦୀ ଉପରେ ଥିବା ବଗଲିହାର ଡ୍ୟାମ୍ର ସବୁ ଗେଟ୍କୁ ବର୍ତ୍ତମାନ ଖୋଲି ଦେଇଛି ଭାରତ। ପ୍ରବଳ ବର୍ଷା ଯୋଗୁଁ ଭର୍ତ୍ତି ହୋଇ ରହିଛି ଡ୍ୟାମ୍। ଭାରତ ଏକାବେଳକେ ସବୁ ଗେଟ୍ ଖୋଲି ଦେଇଥିବାରୁ ପାକିସ୍ତାନରେ ବନ୍ୟା ସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି। ପାକିସ୍ତାନ ଲାହୋରରେ ବଡ଼ ବିସ୍ଫୋରଣ। ଲାହୋରରେ ତିନୋଟି ବଡ଼ ବିସ୍ଫୋରଣ ଘଟିଛି। ଥରିଛି ଲାହୋରର ୱାଲଟନ ରୋଡ ଅଞ୍ଚଳ। ବିସ୍ଫୋରଣ ପରେ ଲାହୋର ଏୟାରପୋର୍ଟକୁ ବନ୍ଦ କରିଦେଇଛି ପାକିସ୍ତାନ। ସମ୍ପୂର୍ଣ୍ଣ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। କିଭଳି ହେଲା ବିସ୍ଫୋରଣ, ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପାକିସ୍ତାନ ଲାହୋରରେ ବଡ଼ ବିସ୍ଫୋରଣ ଘଟିଛି। ଲାହୋରରେ ତିନୋଟି ବଡ଼ ବିସ୍ଫୋରଣ ଘଟିଛି। ଥରିଛି ଲାହୋରର ୱାଲଟନ ରୋଡ। ତେବେ ବିସ୍ଫୋରଣ ପରେ ଲାହୋର ଏୟାରପୋର୍ଟ ବନ୍ଦ କରିଛି ପାକିସ୍ତାନ। ସମ୍ପୂର୍ଣ୍ଣ ଏୟାର ସ୍ପେସ୍କୁ ବନ୍ଦ କରିଛି ପାକିସ୍ତାନ। କିଭଳି ହେଲା ବିସ୍ଫୋରଣ, କେମିତି ଘଟିଲା ଏହି ବିସ୍ଫୋରଣ, ତାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବେ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଏନ୍.କେ. ପାଢ଼ୀ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଏୟାର କମୋଡର ଏନ୍.କେ. ପାଢ଼ୀ, ଦେଖନ୍ତୁ, 7 ତାରିଖ ଦିନ ବାରୁଦ ଆଉ ଆଜି ପାଣି, ଚେନାବ ନଦୀର ଗେଟ୍ ଖୋଲି ଦେଇଛି ଭାରତ। ଅର୍ଥାତ୍ ପିଓକେର ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ବର୍ତ୍ତମାନ ସେଇ ଅଞ୍ଚଳରେ ବି ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଗତ କିଛି ଦିନ ପୂର୍ବରୁ ସିନ୍ଧୁ ଗେଟ୍ର ଯେତେବେଳେ ଗେଟ୍ ଖୋଲାଯାଇଥିଲା, ସିନ୍ଧୁ ଡ୍ୟାମ୍ର ଯେତେବେଳେ ଗେଟ୍ ଖୋଲାଯାଇଥିଲା, ସେତେବେଳେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ପାକିସ୍ତାନ ଅକ୍ୟୁପାଇଡ୍ କାଶ୍ମୀରରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏ ସମ୍ଭାବନା ବି ବର୍ତ୍ତମାନ ଆମେ ଦେଖୁଛେ।
ନିଶ୍ଚିତ ଭାବରେ, ଯେହେତୁ ଆମେ ଯୋଉ ଏପ୍ରିଲ 23 ତାରିଖରେ ଯେତେବେଳେ ମିଟିଂ ହେଇଥିଲା Cabinet Committee on Security Affairs, ସେଇଦିନ ହିଁ ଆମେ ପ୍ରଥମେ ପାଞ୍ଚଟି ଷ୍ଟେପ୍ ନେଇଥିଲୁ। ପ୍ରଥମରେ ଆମେ ଯୋଉ ଇଣ୍ଡସ୍ ୱାଟର ଟ୍ରିଟି 1960ର ସେଟାକୁ ରଦ୍ଦ କରିଦେଇଥିଲୁ, ନଟ୍ ରଦ୍ଦ କରିଦେଇଥିଲୁ, ହେଲ୍ଡ ଇନ୍ ଏବେନ୍ସ ତାକୁ ରଖିଥିଲୁ। ତେଣୁ ସେଇ ପରିପ୍ରେକ୍ଷୀରେ ଇଣ୍ଡସ୍ ୱାଟର ଟ୍ରିଟିର ଯେତିକି କ୍ଲଜ୍, ସେଇ କ୍ଲଜ୍ ଗୁଡ଼ାକୁ ଆମେ ହେଲ୍ଡ ଇନ୍ ଏବେନ୍ସ କରିଦେଲୁ। ତେଣୁ ସେଇ ଅନୁସାରେ, ସେଇ ଟ୍ରିଟି ଅନୁସାରେ ଆମେ ଯଦି କିଛି ପରିବର୍ତ୍ତନ କରିବାର, କୌଣସି ପାର୍ଟିର ପରିବର୍ତ୍ତନ କରିବାର ଥାଏ, ତାଙ୍କୁ ଅନ୍ୟ ପାର୍ଟିକୁ କୁହାଯାଏ। ତେଣୁ ବର୍ତ୍ତମାନ ଆମକୁ କିଛି ଇନଫର୍ମେସନ ତାଙ୍କୁ ଦେବାକୁ ଜରୁରତ ନାହିଁ। ଯେହେତୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି ପାଇଁ ପାକିସ୍ତାନ ନିଶ୍ଚିତ ଭାବରେ ଦାୟୀ। ତେଣୁ ସେଇ ପରିସ୍ଥିତିରେ ଆମେ ଆମ ପାଖରେ ଯୋଉ ପାୱାର ଅଛି, ଆମେ ତାକୁ ବ୍ୟବହାର କରିବୁ। ତେଣୁ ମୁଁ ଆଗରୁ ଥରେ ଆପଣଙ୍କ ଚ୍ୟାନେଲରେ କହିଥିଲି, କମ୍ପ୍ରେହେନ୍ସିଭ ନ୍ୟାସନାଲ ପାୱାର, କମ୍ପ୍ରେହେନ୍ସିଭ ନ୍ୟାସନାଲ ପାୱାରରେ ଇକୋନୋମିକ ପାୱାର, ପଲିଟିକାଲ ପାୱାର, ଆମର diplomacy, soft power and military power, ତା ଛଡ଼ା ଇଣ୍ଡଷ୍ଟ୍ରିଆଲ ପାୱାର, ମିନେରାଲ ପାୱାର, ଏମିତି ଏଇଟାକୁ କୁହନ୍ତି କମ୍ପ୍ରେହେନ୍ସିଭ ନ୍ୟାସନାଲ ପାୱାର। ସୋ ଆମେ ଯୋଉ ପାୱାରକୁ ବ୍ୟବହାର କଲେ ପାକିସ୍ତାନକୁ କ୍ଷତି ପହଞ୍ଚିବ, ଆମେ ସେଇ ପାୱାରଟାକୁ ବ୍ୟବହାର କରୁଛୁ। ତେଣୁ ଏଥିରେ କିଛି ଭାବିବାର ନାହିଁ ଯେ ଆମେ କିଛି ଠିକ କରୁନୁ। ଯେହେତୁ ଆମ ପାଖରେ ଏଇ ପ୍ରୋଭିଜନଟା ଅଛି, ଆମେ ସେଟାକୁ ବ୍ୟବହାର କରୁଛୁ। କିନ୍ତୁ ମୁଁ ମୋର ଅନୁମାନ ଯେଟା, ପାକିସ୍ତାନର ଅକୁପାଏଡ କାଶ୍ମୀର ଉପରେ କରିବା ପାଇଁ ଯୋଉ ଆପଣ କହୁଛନ୍ତି ଆଜି ଗେଟ୍ ଖୋଲି ଦିଆହେଇଛି ବାଗଲିଗରରେ, ସେଟାର ଆଉ ଗୋଟିଏ ଦୃଷ୍ଟିରୁ ଦେଖିବେ।
ଯେ ଗତ କିଛି ଦିନ ବର୍ଷ ହେଲା ପାକିସ୍ତାନକୁ ଯେତେବେଳେ ଆମେ କହୁ ଯେ ଡ୍ୟାମ୍ର ପାଣିଟାକୁ ଖୋଲିକି ଆମେ ତାକୁ ଡିସିଲ୍ଟିଂ କରିବୁ, ପାକିସ୍ତାନ କେବେ ଏଗ୍ରି କରେନି। ତେଣୁ ଡିସିଲ୍ଟିଂ ଅପରେସନ ବହୁତ ଇମ୍ପୋର୍ଟାଣ୍ଟ କୌଣସି ଡ୍ୟାମ୍ ପାଇଁ। ଡିସିଲ୍ଟିଂରେ କ'ଣ, ଯୋଉ ପାଣି ମାଟି ଜମିଯାଏ, ତେଣୁ ସେଇଟା ତା ଦ୍ୱାରା କ'ଣ ହୁଏ, କାପାସିଟି କମ୍ ହେଇଯାଏ। ଡ୍ୟାମ୍ର କାପାସିଟି କମ୍ ହେଇଗଲେ ଧୀରେ ଧୀରେ ଡ୍ୟାମ୍ର ଫଙ୍କସନିଂ ଏଫେକ୍ଟ ହୁଏ। ତେଣୁ ଡିସିଲ୍ଟିଂ ଅପରେସନ କରିବା ପାଇଁ ବି ପାଣି ଛାଡ଼ିବା ପାଇଁ ପଡ଼େ। ତେଣୁ ପାଣି ନ ଛାଡ଼ିଲେ ଡିସିଲ୍ଟିଂ କେମିତି କରାଯିବ? ତେଣୁ ସେ ଦୃଷ୍ଟିରୁ ବି ଦେଖିଲେ ବି ଆମେ ନିଜର ମେଣ୍ଟେନାନ୍ସ କରିବା ପାଇଁ, ଡ୍ୟାମ୍ର ମେଣ୍ଟେନାନ୍ସ କରିବା ପାଇଁ ବି ସବୁ ଗେଟ୍ ଖୋଲି ଦେଇ ପାରିଥାଉ। ତେଣୁ
ଇଏ ତ ଗୋଟିଏ ପକ୍ଷ ରହିଲା, କିନ୍ତୁ ଯେହେତୁ 7 ତାରିଖ ଦିନ ପ୍ରଥମେ, ତାପରେ ବାରୁଦ ବର୍ଷା ହେଇଛି ଆଉ ବର୍ତ୍ତମାନ ପାଣିର ବର୍ଷା, ତ ଏହାରି ଭିତରେ ପାକିସ୍ତାନ ହୁଏତ ପ୍ରତି ଆକ୍ରମଣ ବି କରିପାରେ, ଏ କଥାକୁ ବି ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ। ତେଣୁ ଦେଖନ୍ତୁ, ପସିବିଲିଟିଜ ଆର୍ ମେନି। ମାନେ ପାକିସ୍ତାନ ବି ଯେମିତି ଆମେ ଚେଷ୍ଟା କରୁଛୁ, ଆମ ପାଖରେ ଯେତିକି ଶକ୍ତି ଅଛି, ଯୋଉ ପ୍ରକାର ଶକ୍ତି ଅଛି ବ୍ୟବହାର କରିବୁ, ପାକିସ୍ତାନ ବି ତା ପାଖରେ ଯୋଉ ଶକ୍ତି ଅଛି ବ୍ୟବହାର କରିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଅଲରେଡି ପାକିସ୍ତାନ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାମ୍ନାରେ ତାର ସବୁ ପ୍ରକାର ଯୋଉ ପ୍ଲାନିଂ ବା ତାର ଆକ୍ସନ ତାର ପର୍ଦ୍ଦାଫାଶ ହେଇଯାଉଛି। ତେଣୁ ପାକିସ୍ତାନ ଗୋଟେ ଫେଲ୍ଡ ଷ୍ଟେଟ୍ ବୋଲିକି ଅଲରେଡି କୁହାଯାଉଛି। ଇଣ୍ଟରନ୍ୟାସନାଲ କମ୍ୟୁନିଟି କହୁଛି ଯେ ପାକିସ୍ତାନ ଗୋଟେ ଫେଲ୍ଡ ଷ୍ଟେଟ୍। କୌଣସି ଇଭେନ୍ ୟୁନାଇଟେଡ୍ ନେସନ୍ସ କାଉନସିଲ ବି ପାକିସ୍ତାନରେ ଟେରୋରିଜମର ଯୋଉ ସ୍ରୋତ ବହୁଛି ତାକୁ ବନ୍ଦ କରିବା ପାଇଁ କହିଛି। ତେଣୁ ସମସ୍ତେ ଦୁନିଆରେ ଯେତିକି ଦେଶ ଅଛନ୍ତି ସମସ୍ତେ ଜାଣିଛନ୍ତି Pakistan is the fountain head of terrorism. ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ପାକିସ୍ତାନ ତ ତାର ନିଜର ନିଜତ୍ୱ ହରାଇ ସାରିଛି, କିନ୍ତୁ ଯେହେତୁ ଆମେ କିଛି ଷ୍ଟ୍ରାଇକ୍ କରୁଛୁ, ତେଣୁ ସେମାନେ ନିଶ୍ଚିତ ତାଙ୍କର ଶକ୍ତି ପରାକାଷ୍ଠା ଦେଖାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆମେ ତୟାର ଅଛୁ, ତୟାର ରହିବୁ।
ନିହାତି ଭାବରେ।
ଆଉ ମୁଁ ଆପଣଙ୍କୁ
ଏୟାର କମୋଡର ଏନକେ ପାଢୀ, ଯେମିତି ଆପଣ କହୁଛନ୍ତି ପାକିସ୍ତାନ ତାର ଅସ୍ତିତ୍ୱ ହରାଇ ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ବି ତାର ତୋଡ଼ ଭାଙ୍ଗିନି। ଆପଣ ଦେଖନ୍ତୁ, ଏଲଓସିରେ ଲଗାତାର ଭାବେ ସିଜ୍ ଫାୟାର ଉଲ୍ଲଂଘନ କରୁଛି, କିନ୍ତୁ ପାକିସ୍ତାନ ଯାହା ବି ଷ୍ଟେପ୍ ନଉନା କାହିଁକି, ଭାରତ ତାର ପ୍ରତି ଜବାବ ଦବା ପାଇଁ ପୁରାପୁରି ପ୍ରସ୍ତୁତ ଅଛି, ପୁରାପୁରି ତୟାର ଅଛି। ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ଏନକେ ପାଢୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ।